ତ ଫ୍ରେଣ୍ଡ, ଦେଖିପାରିବେ, ଏଟା ହେଉଛି ଟାଟାର ଗୋଟେ ନୂଆ କନସେପ୍ଟ କାର୍, ଯେଟାର ନାଁ ହେଉଛି ଟାଟା ଆଭିନ୍ୟା ଇଭି। ତ ଏଟା ହେଉଛି ଗୋଟେ ନୂଆ କନସେପ୍ଟ କାର୍, ଯାହାର ଇଣ୍ଟେରିୟର ରିଭିଲ୍ କରାଯାଇଛି ଆଉ ଭିତର ଏକ୍ସଟେରିୟର, ଇଣ୍ଟେରିୟର, ତାର ଷ୍ଟିୟରିଂ କେମିତିକା ହେବ, ସିଟ୍ କ୍ୱାଲିଟି କେମିତିକା ହେବ, ଏଇଟା ଦେଖିପାରିବେ। ତା ବ୍ୟାକ୍ଟା ବହୁତ ମଡ଼ର୍ଣ୍ଣ ଆଉ ଫ୍ୟୁଚରିଷ୍ଟିକ୍ ଆପ୍ରୋଚ୍ ନିଆଯାଇଛି କମ୍ପାନୀ ତରଫରୁ। ତ ଦେଖିପାରିବେ, ଏଟା ହେଉଛି ଗୋଟେ ହ୍ୟାଚବ୍ୟାକ୍ ଟାଇପ୍ର କାର୍ ଲାଗୁଛି। ତ ଏଟା ହେଉଛି, ଦେଖିପାରିବେ, ତା ଷ୍ଟିୟରିଂଟା କେତେ ଫ୍ୟୁଚରିଷ୍ଟିକ୍। ଆଉ ତାର ଷ୍ଟିୟରିଂ ଯେଉଁଠି ଆପଣଙ୍କ କାର୍ର ଲୋଗୋଟା ଥାଏ, ସେଇଠି ଆପଣଙ୍କୁ ଗୋଟେ ଡିସପ୍ଲେ ଟାଇପ୍ର ବି ଦେଖାହେଉଛି। ତ ଏଇଟା ଦେଖିପାରିବେ, ପିଓର ଗୋଟେ ହ୍ୟାଚବ୍ୟାକ୍ ଷ୍ଟାଇଲ୍ର ଗୋଟେ କାର୍, ଯାର ହ୍ୱିଲ୍ର ଡିଜାଇନ୍ ବି ଦେଖିପାରିବେ। ଆଗର ବି ତାର ଟାଇଗର ନୋଜଲ୍ ଯେମିତିକା କିଆରେ ଯେମିତିକା ଥାଏ, ସେଇ ଟାଇପ୍ର ନୂଆ ଫ୍ୟୁଚରିଷ୍ଟିକ୍ ଟାଇପ୍ର ଡିଜାଇନ୍। ଆଉ ଏଇଟା ଦେଖିପାରିବେ, ଟାଟା ତାଙ୍କର ଅଭିନ୍ୟା ଯେ ନୂଆ ଇଭି କନସେପ୍ଟ କାର୍, ତାର ଗୋଟେ ଭିଡ଼ିଓଟା ଲଞ୍ଚ କରିଛନ୍ତି। ତ ଦେଖିପାରିବେ, ଏଥିରେ ବହୁତ ଜିନିଷ ଏଇ ଭିଡ଼ିଓରେ ରିଭିଲ୍ ହେଇଛି। ତ କାର୍ର ଫ୍ୟୁଚରିଷ୍ଟିକ୍ ଡିଜାଇନ୍ ଆପଣ ଏଇଟା ଦେଖିପାରିବେ। ଆଉ ବାକି ରହିଲା ତାର ହେଡ଼ଲ୍ୟାମ୍ପସ୍ ଆଉ ତାର ବ୍ୟାକ୍ ଡିଜାଇନ୍ କାର୍ ଦେଖିପାରିବେ, କାର୍ କେତେ ଫ୍ୟୁଚରିଷ୍ଟିକ୍ ଆଉ କେତେ ଷ୍ଟାଇଲିଶ ଲୁକ୍ ଦେଉଛି। ତାର ଡିସପ୍ଲେରେ ତାର ବହୁତ ମାନେ ଆଲଗୋରିଦିମ୍ ଅଛି ଆଉ ମାନେ ଲିକ୍ରେ ବି ଅଛି ଯେ କାର୍ରେ ହେଉଛି ମାନେ ବହୁତ ବଢ଼ିଆ ବଢ଼ିଆ ଫିଚର୍ ଅଛି। ଆପଣଙ୍କୁ ହେଡ଼୍ସ ଅପ୍ ଡିସପ୍ଲେ ମିଳିବ ଆଉ ଅଲଗା ସବୁ ଡିଫରେଣ୍ଟ ଟାଇପ୍ସ ଅଫ୍ ଫିଚର୍ସ, ଯେଉଁଟାକି ଆପଣ କେବେ ଏକ୍ସପେକ୍ଟ ବି କରିନଥିବେ। ତ ଶୁଣାଯାଉଛି ଯେ ଏଟାରେ ସେଲ୍ଫ ଡ୍ରାଇଭିଂ, ମାନେ କାର୍ ଆପଣଙ୍କର ଷ୍ଟେରିଂଟା ନିଜେ ନିଜେ ଚାଲିବ, ଆପଣମାନଙ୍କୁ ଧରିବା ପାଇଁ ହେବନି। ଆଉ ଦେଖିପାରିବେ, ତାର ଫୁଲ୍ କାର୍ଟା ପୁରା ପାନୋରାମିକ୍ ସନରୁଫ୍ରେ ପୁରା କଭର୍ ହେଇକି ଅଛି। ତ ଏଇଟା କାର୍ଟା ଦେଖିପାରିବେ, କିଛିଠୁ କିଆ ଆଉ ଆମର ହୁଣ୍ଡାଇର ଆୟୋନିକ୍ 5 ଆଉ କିଆ EV6 ଠୁ କିଛିଟା ସିମିଲାର ଲାଗୁଛି। ବଟ୍ ସେଟା ସେମିତିକା କଥା କହିବା କଥା ନୁହେଁ, କାହିଁକିନା ଟାଟା ଆମର ନିଜର ସବୁ ଜିନିଷ ବାହାର କରେ। ତ ଶୁଣାଯାଉଛି ଯେ ଏ କାର୍ରେ ଟାଟା ଆପଣଙ୍କୁ 30 ମିନିଟ୍ସରେ ଫୁଲ୍ ଚାର୍ଜିଂ କରିଦେବାର ତାର ଗ୍ୟାରେଣ୍ଟି ଦେଉଛି। ତ ଏଇଟା ହେଉଛି ଗୋଟେ ଫ୍ୟୁଚରିଷ୍ଟିକ୍ କନସେପ୍ଟ ଇଭି କାର୍, ଏଇଟାକୁ ଆପଣ ଏକ୍ସପେକ୍ଟ କରିପାରନ୍ତି ଆହୁରି ଆସିବା ପାଇଁ 5 ବର୍ଷ ଲାଗିପାରେ। ଟାଟା ବି ଇଣ୍ଡିଆନ୍ ମାର୍କେଟରେ ବହୁତ ଗୁଡ଼ା ଇଭି ଆଣିସାରିଛି, ଯେମିତିକି ନେକ୍ସନ୍ ଇଭି ଆଉ ହେଉଛି ଆମର ପଞ୍ଚ ଇଭି ବି ଆସିବାର ଶୁଣାଯାଉଛି। ଟିଗର ଇଭି ତ ଅଲରେଡ଼ି ଆସିସାରିଛି। ତ ଟାଟା ଗୋଟେ ଫ୍ୟୁଚରିଷ୍ଟିକ୍ ଆପ୍ରୋଚ୍ ନେଉଛି ଇଭି ଆଣିବା ପାଇଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।